Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSSC ତରଫରୁ ଆପଣଙ୍କ ନର୍ସିଂ ଅଫିସରର ରିଭାଇଜ୍ ଆନ୍ସର୍ କି ଆସିଗଲା। ଆଉ ପିଲାମାନଙ୍କ କମେଣ୍ଟ ଦ୍ୱାରା ଆପଣଙ୍କର ଆରଥର ଯେଉଁ ପ୍ରିଭିୟସ୍ ଇୟର୍ରେ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିଥିଲା, ପିଲାମାନେ କମେଣ୍ଟ କରିଥିଲେ। ତ ଏଥରକ ଆପଣଙ୍କ ଗ୍ରେସ୍ ମାର୍କ ମିଳିବାର ବହୁତ ବି ଚାନ୍ସେସ୍ ଅଛି। ତ ସେଇ ଅପଡ଼େଟ୍ଟା ମୁଁ ଆପଣଙ୍କୁ ଦେବାକୁ ଏ ଭିଡ଼ିଓଟା ଆଣିଛି। ତ ଗ୍ରେସ୍ ମାର୍କ ଆପଣଙ୍କର ମିଳିବାର ବହୁତ ଚାନ୍ସେସ୍ ଅଛି। ଯେଉଁମାନେ କି ଆପ୍ଲାଏ କରିଥିଲେ, ପିଲା କହୁଛନ୍ତି କି ସାତଟା କୋଶ୍ଚିନ୍ ଆପଣ ଆପ୍ଲାଏ କରିଥିଲୁ, କିନ୍ତୁ ତିନୋଟି କୋଶ୍ଚିନ୍ର ଆପଣଙ୍କର ଆସିଲା। କିନ୍ତୁ ଆପଣ ଗ୍ରେସ୍ ମାର୍କ ଯେଉଁ ମିଳିବାର ଚାନ୍ସେସ୍ ବି ମଧ୍ୟ ଅଛି। ଯଦି ଗ୍ରେସ୍ ମାର୍କ ମିଳେ, ଆପଣଙ୍କର ଯେଉଁ ବି ଯାହା ବି ନମ୍ବର ଅଛି, ଆପଣଙ୍କର ମିଳିଯିବାର, ଅଧିକା ହେଇଯିବାର ସମ୍ଭାବନା ଅଛି। ଆଉ ଆପଣଙ୍କ ଟିକେ ପସିବିଲିଟି ଚାନ୍ସେସ୍, ଯେଉଁ ସିଲେକ୍ସନ୍ ହେବାର ଚାନ୍ସେସ୍ଟି ମଧ୍ୟ ବଢ଼ିଯିବ ଆପଣଙ୍କର। ତ ଆରଥର ଆପଣ ପ୍ରିଭିୟସ୍ ଇୟର୍ରେ ଯେଉଁ ଏକ୍ଜାମ୍ ହେଇଥିଲା, ତା ଦେହରେ ଗ୍ରେସ୍ ମାର୍କ ମିଳିଥିଲା। ପିଲାମାନେ କହିବା ଦ୍ୱାରା ମୁଁ ଏଇଠି ଭିଡ଼ିଓଟି ଆଣିଥିଲି। ଆଉ ଏଥର ମଧ୍ୟ ଯଦି ମିଳେ, ତ ଆପଣମାନଙ୍କ ପାଇଁ ବହୁତ ଖୁସିର କଥା ହେବ ଏଇଟା ଆପଣମାନଙ୍କ ପାଇଁ। ଆଉ ଗୋଟେ କଥା ହେଉଛି, ଆପଣମାନେ ଯାହା ବି ରେଜଲ୍ଟକୁ ଆସୁ, ରେଜଲ୍ଟ ଯଦି ଆପଣଙ୍କର ମେ ମାସରେ ଆସେ, ମେ ମାସରେ ଆସିଲେ ବି ଆପଣ ନିଜର ଯେଉଁ ଡକୁମେଣ୍ଟ ଅଛି ତାକୁ ରେଡ଼ି ରଖନ୍ତୁ। ଆଉ କିଛି ବି ଯଦି ଭୁଲ ଭାଲ ଅଛି, ତ କୋର୍ଟ ଆଫିଡେଭିଟ୍ ଆପଣମାନେ କରିପାରିବେ। ସାର୍ଟିଫିକେଟ୍ରେ ଆପଣଙ୍କର ଯାହା ବି ତ୍ରୁଟି ରହୁଛି, ଭୁଲ ଭାଲ ରହୁଛି, ତ ଆପଣ କୋର୍ଟ ଆଫିଡେଭିଟ୍ କରିପାରନ୍ତି। କୋର୍ଟ ଆଫିଡେଭିଟ୍ କରିବା ଦ୍ୱାରା ଆପଣଙ୍କର ଯେଉଁ ଭେରିଫିକେସନ୍ ସମୟରେ ଆପଣମାନେ ସେଇଆକୁ ଦେଖି ଆପଣମାନେ ନିଜର ଭୁଲଟାକୁ ସଂଶୋଧନ କରିପାରିବେ। ଆଉ ଯାହା ବି ଆପଣଙ୍କ ନାଁ ଯଦି ଭୁଲ ରହିଯାଉଛି, ବାପାଙ୍କ ନାଁ ଭୁଲ ରହୁଛି, ଯାହାର ବି ଯାହା ପ୍ରୋବ୍ଲେମ୍ ଅଛି, ତ ସେମାନେ ଯାଇ ଏଇ କାମଟା କଲେ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ରେ କଟି ନପାରନ୍ତି। ତ ଯାହା ବି ଡକୁମେଣ୍ଟ ଅଛି ରେଡ଼ି ରଖନ୍ତୁ। ଆଉ ଗ୍ରେସ୍ ମାର୍କ ମିଳିଲେ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଅପଡ଼େଟ୍ ଦେବି। ତ ଏହା ଥିଲା OSSSC nursing officer ତରଫରୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.